ପ୍ରଦୂଷଣ ବଢ଼ାଉଛି ଚିନ୍ତା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନିଆରା ପ୍ରୟାସ। ବାୟୁ ପ୍ରଦୂଷଣ ଏବେ ଚିନ୍ତା ବଢ଼ାଉଛି। ଆମେ ସମସ୍ତେ ସଚେତନ ହେଲେ ହିଁ ଏହାକୁ କିଛି ମାତ୍ରାରେ ରୋକିବାରେ ସଫଳ ହୋଇପାରିବା। ଆଉ ଏ ଦିଗରେ ପ୍ରୟାସ ଆରମ୍ଭ କରିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ୟୁନିଭର୍ସିଟିର ଅଧ୍ୟାପକ ଓ କର୍ମଚାରୀମାନେ ପ୍ରତି ଶୁକ୍ରବାର ଦିନ ଖଦି ବସ୍ତ୍ର ପିନ୍ଧି ଆସିବେ। କେବଳ ସେତିକି ନୁହେଁ, ପ୍ରତି ଶନିବାର ସେମାନେ କୌଣସି ପେଟ୍ରୋଲିୟମ ଯାନ ବ୍ୟବହାର କରିବେ ନାହିଁ, ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରିବେ। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି କୁଳପତି।
ଆମେ ପରିବେଶ ଏବଂ ନିଜର ସଂସ୍କୃତିକୁ ଭଲ ପାଇବା ପାଇଁ ଆମେ ଶନିବାର ଦିନ କୌଣସି ଗାଡ଼ି କ୍ୟାମ୍ପସକୁ ଆସୁନି ଆଉ ଏବଂ ଶୁକ୍ରବାର ଦିନ ସମସ୍ତେ ଖଦି ବସ୍ତ୍ର ପରିଧାନ କରୁଛନ୍ତି। ଆମେ ଦୁଇ ତିନୋଟି ବ୍ୟାଟେରୀ ଗାଡ଼ି ଆମ ପାଖରେ ଅଛି, ସେଇଥିରେ ଯେଉଁମାନେ ଅସମର୍ଥ ସେମାନେ ଯିବା ଆସିବା କରୁଛନ୍ତି, ଅନ୍ୟ ସମସ୍ତେ ପାଦରେ କ୍ୟାମ୍ପସ ସାରା ଚାଲିକି ଯିବା ଆସିବା କରୁଛନ୍ତି।
ସପ୍ତାହରେ ଗୋଟେ ଦିନ ଆମେ ଭେହିକଲ୍ ବର୍ଜନ କରୁଛୁ। ସେଇଦିନ ଆମର ଯେହେତୁ ଆଟଲିଷ୍ଟ କିଛି କଣ୍ଟ୍ରିବ୍ୟୁସନ୍ କାର୍ବନ ଏମିସନରେ ନ ହଉ, କ୍ୟାମ୍ପସରେ ଟିକେ ଭଲ ବାତାବରଣ ରହୁ, ଏଇଟାକୁ ବି ଆମର ସବୁ ଶିକ୍ଷକ, ଅଣଶିକ୍ଷକ, ଛାତ୍ରଛାତ୍ରୀ ପଜିଟିଭ ସହିତ ନେଇଛନ୍ତି। ଯାହାଫଳରେ କି ଆମେ ପ୍ରତ୍ୟେକ ସପ୍ତାହରେ ଶନିବାର ଦିନ କୌଣସି ପଲ୍ୟୁଟେଡ୍ ଭେହିକଲ୍ କ୍ୟାମ୍ପସକୁ ଆଣୁନୁ, ଯେମିତିକି ବ୍ୟାଟେରୀ ଭେହିକଲ୍ ୟୁଜ୍ କରୁଛନ୍ତି କିମ୍ବା ସାଇକେଲ ୟୁଜ୍ କରୁଛନ୍ତି କିମ୍ବା ଚାଲିକି ଯିବା ଆସିବା କରନ୍ତି।
ଶନିବାର ଦିନ ଉଭୟ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ଗାଡ଼ି ଉପରେ ରହିଛି କଟକଣା। ସମସ୍ତେ ବ୍ୟାଟେରୀ ଚାଳିତ ଗାଡ଼ିରେ ବିଶ୍ୱବିଦ୍ୟାଳୟ ପରିସରକୁ ଆସିବାର ବ୍ୟବସ୍ଥା କରାଯାଇଛି। କୁଳପତି ନିଜେ ବ୍ୟାଟେରୀ ଚାଳିତ ଗାଡ଼ିରେ ଯିବା ଆସିବା କରୁଥିବା ବେଳେ ଅନ୍ୟମାନଙ୍କୁ ଏହାର ବ୍ୟବହାର ପାଇଁ ଆହ୍ୱାନ ଦେଇଛନ୍ତି। ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଉଭୟ କର୍ମଚାରୀ ଓ ଛାତ୍ରଛାତ୍ରୀ।
ଆମକୁ ଏଲାଉ କରାହଉଛି କି ଆମେ ୟୁନିଭର୍ସିଟି ଭିତରକୁ ଚାଲିକିରି ଆସିବୁ କି ଇଲେକ୍ଟ୍ରିକ୍ ଭେହିକଲ୍ ୟୁଜ୍ କରିବୁ, ଯୋଉଥିରୁ କି ପଲ୍ୟୁସନ୍ ଆକ୍ଚୁଆଲି ରିଡ୍ୟୁସ୍ ହବ। ଗୋଟେ ଅଛି ନା କି ଗୋଟେ ମିଲିୟନ ଷ୍ଟେପ୍ର ଜର୍ଣ୍ଣିଟା ଗୋଟେ ସିଙ୍ଗଲ ଷ୍ଟେପ୍ରୁ ଷ୍ଟାର୍ଟ ହୁଏ, ତ ସେଇ ହିସାବରେ ଗୋଟେ ଭଲ ଇନିସିଏଟିଭ୍ ଏଟା ୟୁନିଭର୍ସିଟି ତରଫରୁ।
ପେଟ୍ରୋଲିୟମ ଚାଲୁଥିବା ଗାଡ଼ି ଯାକ ମାନେ କ'ଣ ବେଶୀ ଧୂଆଁ କାଢ଼େ, ତ ସେଇ ଜିନିଷ ଆଟଲିଷ୍ଟ କିଛି ମାତ୍ରାରେ କମୁ, ସେ ଇନିସିଏଟିଭ ନିଆ ହେଇଛି। ଆଉ ଖଦି ବସ୍ତ୍ର ଯୋଉ ଆପଣ କହିଲେ, ସେଇଟା ଯୋଉ ଲୋକମାନେ ସେଇଟା ବନଉଛନ୍ତି, ଆଜିକାଲି ତ ରେଡିମେଡ୍ ସବୁ ବେଶୀ ଚାଲି ଯାଉଛି, ତ ତାଙ୍କର ବେପାର ବି କମ ହେଲାଣି। ତ ସେଇ ଜିନିଷ ବି ତାଙ୍କୁ ବି ପ୍ରୋତ୍ସାହନ କରିବା ପାଇଁ ଗୋଟେ ଇନିସିଏଟିଭ ନିଆଯାଇଛି। ତ ଏଇଟା ଗୋଟେ ଭଲ ଷ୍ଟେପଟେ ନିଆଯାଇଛି, ଆମେ ଯାହା ଫିଲ୍ କରୁଛୁ ୟୁନିଭର୍ସିଟି ତରଫରୁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏଭଳି ନିଆରା ପଦକ୍ଷେପକୁ ପ୍ରେରଣା ଭାବି ସମସ୍ତେ ଅନୁସରଣ କଲେ ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ଓ ପ୍ରଦୂଷଣ ମୁକ୍ତ ପରିବେଶ ଗଠନ ହୋଇପାରିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।